ଶ୍ରୀମନ୍ଦିରରେ ଜେଟିପିଙ୍କ ମୁଣ୍ଡ ଫଟାଇ ଦେଲେ ବାଙ୍ଗୀୟ ଭକ୍ତ। ତେବେ ସକାଳେ ଏଭଳି ଘଟଣା ଶ୍ରୀମନ୍ଦିର ଘଣ୍ଟି ଦ୍ୱାରରେ ଘଟିଛି। ଏନେଇ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବଙ୍ଗୀର ପର୍ଯ୍ୟଟକଙ୍କ ପକ୍ଷରୁ ମଧ୍ୟ ପାଲଟା ଅଭିଯୋଗ ହୋଇଛି। ପୋଲିସ ଜେଟିପି ଓ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଘଣ୍ଟି ଦ୍ୱାର ଦେଇ କେବଳ ହବିଷ୍ୟାଳିମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, ଏଥିପାଇଁ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ଏହା ସତ୍ତ୍ୱେ କିଛି ବଙ୍ଗୀୟ ଶ୍ରଦ୍ଧାଳୁ ସେହି ଦ୍ୱାର ଦେଇ ପ୍ରବେଶ କରୁଥିଲେ। ହେଲେ ଘଣ୍ଟି ଦ୍ୱାରରେ ମୁତୟନ ଥିବା ଗୁପ୍ତେଶ୍ୱର ରାଉତରାୟ ସେମାନଙ୍କୁ ବାରଣ କରିଥିଲେ। କିନ୍ତୁ ବଙ୍ଗୀୟ ପର୍ଯ୍ୟଟକମାନେ କିଛି ଶୁଣି ନଥିଲେ, ବଳପୂର୍ବକ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଏହାକୁ ନେଇ ସେଠାରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଯୁକ୍ତିତର୍କ ପରବର୍ତ୍ତୀ ସମୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଅଭିଯୋଗ ଅନୁସାରେ ବଙ୍ଗୀୟ ପର୍ଯ୍ୟଟକମାନେ ଉତ୍କ୍ଷିପ୍ତ ହୋଇ ଗୁପ୍ତେଶ୍ୱରକୁ ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ ନେଇ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଣ୍ଡ କାଟିନି, ଆମ୍ପୁଡ଼ି ଦେଇଛି ନଖରେ, ଏଇ ଜାଗାରେ।
କଣ ହେଲା, କେମିତି?
କେତେବେଳେ ଘଟଣା ଘଟିଲା, କଣ ହେଲା?
ଏଇଟା ପ୍ରାୟତଃ ମୋ ଡ୍ୟୁଟି ଘଣ୍ଟି ଦ୍ୱାରରେ ଥିଲା। ଘଣ୍ଟି ଦ୍ୱାରରେ ଥିବା ଅବସ୍ଥାରେ ଯେତେବେଳେ ଦର୍ଶନ ବନ୍ଦ ହେଇଥିଲା, ବଲ୍ଲଭ ପୂଜା ବସିଥିଲା, ବଲ୍ଲଭ ସରିଲା ପରେ ହବିଶାଳି ବୁଢ଼ୀକୁ ଛାଡ଼ିଲୁ। ହବିଶାଳି ବୁଢ଼ୀକୁ ଛାଡ଼ିଲା ପରେ ଏମାନେ କେତେକ ଦର୍ଶନାର୍ଥୀ ବଙ୍ଗାଳୀ ତାଙ୍କ ଫ୍ୟାମିଲି ଆଣିକି ଜବରଦସ୍ତ ସେଇପଟେ ପଶିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କଲାକୁ ଆମକୁ ରୋକିଲାକୁ ଏଗୁଡ଼ା ସବୁ ଆମ୍ପୁଡ଼ିକିରି ମୁଣ୍ଡକୁ ସାର୍ଟ ଫାର୍ଟ ବଟନ୍ ଚିରିକିରି ଛିଡ଼େଇକିରି ଆମକୁ ଜବରଦସ୍ତ ପଶିବା ପାଇଁ ଚେଷ୍ଟା କଲେ। ଆମେ ରୋକିଲାକୁ ଏସବୁ ବିଶୃଙ୍ଖଳା ହେଇଛି। ଆଉ
ସେମାନେ ଜଣାପଡ଼ିଲାଣି କୋଉଠୁ ଆସିଥିଲେ ସେମାନେ?
ସେ ଥାନାରେ ତାଙ୍କ ନାଁ ଗାଁ ସବୁ ଅଛି।
ଦିଆଯାଇଛି ଥାନାରେ?
ହଁ, ଆମେ ଜାଣିନୁ। ଆମେ ଫୋନ୍ କଲୁ ଥାନାକୁ, ଥାନା ଆସିକି ତାଙ୍କୁ ଆଣିକି ସେଇଠି ରଖିଛନ୍ତି। ଆଉ ମୋତେ ମେଡ଼ିକାଲ ପଠାଇଲେ, ମେଡ଼ିକାଲରେ ଯାଇକି ବ୍ୟାଣ୍ଡେଜ୍ ହେଇକି ମୁଁ ଆସିଲି।
ଯେ କୋଉ କାରଣ ନେଇ ଆପଣ ଯୋଉ
ତାଙ୍କୁ ଏକ୍ଜିଟ୍ ପଟରେ ସେମାନେ ପଶୁଥିଲେ, ଆମେ ରୋକିବାରୁ ଏଇ ଘଟଣା ହେଇଛି।
କୋଉ ଦ୍ୱାର ପଟେ ବସିଥିଲେ ଯେ?
ଘଣ୍ଟି ଦ୍ୱାରରେ।
ଘଣ୍ଟି।